ତ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ପରିବା ଯାଇକି ମାର୍କେଟ ଏବେ ଯାଇକି ତୁରନ୍ତ ପରିବା ନେଇକି ଆସିଛି। ଦେଖିବା କେତେ ମହଙ୍ଗା ପରିବା ହେଇଯାଇଛି। ଏଠି ଦେଖିବା, ଗୋଟେ ଫୁଲକୋବି ଆଣିଛି 40 ଟଙ୍କା ନା, ଗୋଟା 60 ଟଙ୍କା ନା 60 ଟଙ୍କା କିଲୋ। ତ 40 ଟଙ୍କାଟା ହେଲା 700 ଗ୍ରାମ। ଦେଖିପାରୁଥିବେ, ଗୋଟେ କୋବି ଆଣିଛି। ଆଉ ଅଦା ଆଣିଛି 20 ଟଙ୍କା 250, 20 ଟଙ୍କା 250। ଆଉ ଗୋଟେ ଏଇଠି ଧରିକି ଆସିଛି ପାଳଙ୍ଗ 10 ଟଙ୍କା। ତ ଏଇଟା ହଉଛି ପରିବା ଇଏ ରଖିଲା। ଆଉ ଏଇଟା ଦେଖଉଛି ଏଇଠି। ଗୋଟେ ସାଙ୍ଗମାନେ, ସେପଟେ ଭିଡ଼ିଓ ବନଉଥିଲି ତ ଲାଇଟ୍ଟା ଟିକେ କମ୍ ପଡ଼ିଲା, କାହିଁକିନା ସେପଟେ ଟିକେ ରୋଷେଇ ଚାଲିଛି, ତ ସେଥିପାଇଁ ଏପଟେ ପଳେଇ ଆସିଲି। ଆଉ ଦେଖିପାରୁଥିବେ, ସିମଲା ମିର୍ଚି ଆଣିଛି। ଦେଖା ତ ବେଟା। ଏଇଠି ଗୋଟେ ଲଙ୍କା ଆସିଛି, ଏଇଠି ଦେଶୀ ଲଙ୍କାଟା, କଞ୍ଚା ଲଙ୍କା। ସେଇଠି ଦେଖିପାରୁଥିବେ, ଲେମ୍ବୁଟା ଖାଲି ମିଳିଲାନି ନା। ଏଇଠି କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏଇଟା ଆଣା ହେଇଛି, ପକୋଡ଼ି ଛାଣା ହବ କାଲି। ସିମଲା ମିର୍ଚି ଏଇଟା ଆସିଛି। ଇଏ ବି ସାୟଦ ଏତିକ ସବୁ ମିଶିକି ଏଇଟା ବି 40 ଟଙ୍କା ହେଇଥିବ। ଏ ସିମଲା ମିର୍ଚି 250, ଧନିଆ ପତ୍ର ଲଙ୍କା 10 ଟଙ୍କା, ଧନିଆ ପତ୍ର 10 ଟଙ୍କା, 50, 40 ଟଙ୍କା ଖଣ୍ଡେ ହେଇଥିବ। ଇଏ 20 ଟଙ୍କା। ସବୁ ରେଟ୍ କହୁଛି, କାହିଁକିନା ଆମର ପରିବା ରେଟ୍ କେତେ ଇଆଡ଼େ ଅଛି, ସେଇଥିପାଇଁ ମୁଁ କହୁଛି। କାହିଁକିନା ଯେତେ ମହଙ୍ଗା ଅଛି, ସେଇଥିପାଇଁ ରେଟ୍ଟା ମୁଁ ଆପଣମାନଙ୍କୁ ଜଣାଉଛି। ନହେଲେ ଆପଣମାନେ କହିବେ ଯେ ପରିବା ଖାଉଛି, ରେଟ୍ କହୁଛି। କାହିଁକିନା ଆମର କେତେ ଅଛି ଆଉ ସେଠି ଗାଁରେ କେତେ ଅଛି ଆପଣମାନେ କହିବେ। ଆମର ଏଠି ଏତିକି ରେଟ୍ଟା ଅଛି, ଏବେର ରେଟ୍ଟା ମୁଁ କହୁଛି। ମାନେ ଶୀତ ଦିନ ହେଲାଣି, ହେଲେ ବି ପରିବା ଶସ୍ତା ହେଇନି, ଛାଡ଼ି ଦଉଛି, ହଉନି। ଆଉ ଦେଖିବା, ଇଏ ଅଛି 60 ଟଙ୍କା କିଲୋ ଟମାଟୋ, ଦେଶୀ ଟମାଟୋ ଦେଖିପାରୁଥିବେ। ଇଏ 60 ଟଙ୍କା କେଜି ଅଛି, ଗୋଟେ କେଜି କି। ତ ଇଏ ଆଣିଛି ଅଧ କିଲେ। ଆଉ ଏଇ ବାଇଗଣ ଦେଖିପାରୁଥିବେ, ବାଇଗଣ ଅଧ କିଲୋ ଉଠିଛି ଚାରିଟା। ଇଏ ବି 60 ଟଙ୍କା କିଲୋ। 60 ନା କେତେ? ହଁ, 60 ନା, ହଁ, 60 ନା 70 ଟଙ୍କା କିଲୋ ଏଇଟା। ତ ଅଧ କିଲୋ ଆଣିଛି, ଦେଖିପାରୁଥିବେ, ଅଧ କିଲୋ ଏତିକି ଚାରିଟା ଉଠିଛି ଇଏ। ଆଉ ଟମାଟୋ ଅଧ କିଲୋ। ଆଉ ଦେଖିପାରୁଥିବେ ଫୁଲକୋବି, ଇଏ ହେଉଛି 40 ଟଙ୍କା ନା ବେଟା? ଇଏ 40 ଟଙ୍କା କେଜି।
ପତ୍ରକୋବି।
ପତ୍ର, ଏଇ ସରି, ପତ୍ରକୋବି। ଫୁଲକୋବିଟା ଆଣିଛି 40 ଟଙ୍କା, ଇଏ 40 ଟଙ୍କା। ଦେଖିପାରୁଥିବେ, ଏଡ଼ିକି ଏଡ଼ିକି ହେଇଛି ଇଏ। ମାନେ ଫୁଲକୋବି କିଲୋ 60 ଆଉ ୟା କିଲୋ 40, ଟମାଟୋ 60 ଆଉ ବାଇଗଣ 70 ଆଉ ସିମଲା ମିର୍ଚି 40 ଆଉ ଧନିଆ ପତ୍ର 10 ଟଙ୍କା ଦେଇ ଦେଉଛନ୍ତି। ଆଉ ଲଙ୍କା ତ ଜାଣିଥିବେ, 5 ଟଙ୍କା 10 ଟଙ୍କା ଦେଇ ଦେଉଛନ୍ତି। ଆଉ ଲେମ୍ବୁଟା ଖାଲି ମିଳିଲାନି। ଆଉ ପରିବା ତ ବହୁତ ହାଇ ରେଟ୍। ଆଉ 40 ଟଙ୍କା ସବୁ 20 ଟଙ୍କା, ଭେଣ୍ଡି 20, 250, ଯାହା ସବୁ ହେଲେ ପରିବା ଆମକୁ ମିଳିଲାନି, ଏତିକି ମିଳିଲା, ଏତିକି ଧରି ଆସିଲୁ। ଚାଲ, ପୁଣି ଖାଇଲା ବେଳେ ମୁଁ ଆପଣଙ୍କୁ ରଖିଦେବା। ଚାଲ। ସବୁ ଗୋଟା କରିଦେଉଛୁ। ଏଇଟା ଆମର ଟିଫିନ ଯାଉଛି ନା, ପରିବା ନହେଲେ ନ ଚାଲେ, ଜରୁରୀ ପରିବା। ଏବେ ଯାଇଥିଲି 5 ଟଙ୍କା ନେଇକି ଏତିକି କଲା। ଚାଲ ନେ ବେଟା ରଖ। ଖାଲି ଲେମ୍ବୁଟା ଯାହା ମିଳିଲାନି। ହବି ଡେଲି ଆଣନ୍ତି, ମୁଁ ଆଜି ଯାଇଥିଲି ମାର୍କେଟ। ମାର୍କେଟ ନାହିଁ, ଏଇ ପାଖରେ। ଆଜି ଆମର ଭାତ ହେଇଛି, କୁକରରେ ମୁଁ ବସେଇଛି, ଦେଖିପାରୁଥିବେ ଏଇଠି। ମାନେ ବାସୁମତୀ ଚାଉଳଟା ବସେଇଛି, କେମିତି ଆସୁଛି କେଜାଣି। ଏଇଠି ଦେଖିପାରୁଥିବେ। ଆଉ ଡାଲ ଫ୍ରାଏ କରିଦେଇଛି। ମୁଗ ଯେଉଁ ଗ୍ରୀନ୍ କଲର୍ ମୁଗ ନାହିଁ, ଗ୍ରୀନ୍ କଲର୍ ମୁଗ, ତାକୁ ଏମିତି କରିଛି ତରକାରୀ। ଏଇଠି ଦେଖିପାରୁଥିବେ, ଗ୍ରୀନ୍ ମୁଗର ମାନେ ଡାଲ ଫ୍ରାଏଟା, ଡାଲ ତଡ଼କା, ଫ୍ରାଏ କହୁଛି, ଡାଲ ତଡ଼କା। ଆଉ କୁକରରେ ଭାତ। ଆମର ପାଣି ନାହିଁ ଆଜି, ପଳେଇଛି। ଆ ଦେହରେ ଭେଣ୍ଡି ଗୋଟା ଭାଜିଛି ଆଉ ଆଚାର, ଲେମ୍ବୁ ଏମିତି ଦେଇ ଖାଇଦେବୁ। କାହିଁକିନା ଏଠି ଦେଖିପାରୁଥିବେ, ଏବେ ଆଜି ପାୱାର ପଳେଇଛି, ଏ ପାୱାର ପଳେଇଛି କହୁଛି, ପାୱାର ଯାଇଥିଲା ତ ଲେଟ୍ରେ ଆସିଲା, ତ ସେଇଥିପାଇଁ ଆଜି ପାଣି ନାହିଁ। ତ ସେଇଥିପାଇଁ ଆଜି ସର୍ଟ ମୋଟ ଖିଆ ହେଉଛି। କୁକରରେ ଭାତ ଆଉ ଡାଲି ତଡ଼କା କରିଦେଲି ଆଉ ଭେଣ୍ଡି ଭଜା, ଲେମ୍ବୁ, କାକୁଡ଼ି ଧରି ଖାଇଦେବୁ, ଆଉ କ'ଣ କରିବୁ। ଆଉ ପିଲାମାନେ ମ୍ୟାଗି ଖାଇଛନ୍ତି, ଆମେ ଖାଲି ହବି, ମୋ ପୁଅ ଏମିତି ଖାଇଦେବୁ। ଚାଲନ୍ତୁ, ଖାଇନିଏ, ପୁଣି ଆପଣଙ୍କ ହାତ ମିଶିଛି।
ଗାଇସ୍, ଦେଖିପାରୁଥିବେ ଆଜି ମମି ବନେଇଛନ୍ତି। This is pulao. Wow, it's so beautiful yaar. Mummy, 10 out of 10. Wash करो यार, ये सब क्या है? Wash it properly यार। एंड here अभी यहाँ पे ମାନେ ଏଠି ବନୁଛି କ୍ଷୀରି। Let me show you. देखो, it looks so pretty and let's see कि खाने में कैसा होता है।
Let's serve it first. I want to eat. I'm really excited to eat it. Who would say that? Shut up, yaar. Oh God.
ମାନେ ଆଜି ଆମ ଘରେ ବନୁଛି କ୍ଷୀରି। ତ ଏଇଟା କାଟିକି ରଖିଛି, ଦେଖିପାରୁଥିବେ।
Don't show that thing.
ଏଇଠି କ୍ଷୀରିରେ ପଡ଼ିବ ଏଇଟା। ଆଉ ଏଇଠି ଦେଖିପାରୁଥିବେ, ଏଇଠି କ୍ଷୀର ଆଉ ଚାଉଳ ସିଝେଇ ଦେଇଛି, ବାସୁମତୀ ଚାଉଳଟା ଏଇଠି ଦେଖିପାରୁଥିବେ ଏଇଠି। ଆଉ ଏଇଠି ଏଇ ଡଙ୍କିରେ ଫୁଟା ହବ। ଆଜି ଆମ ଘରେ କ୍ଷୀର ବନିଛି ଆଉ ସେଇଟା କ'ଣ ବିରିୟାନୀ ପରିବା ବନେଇଛି। ସେଟା କ'ଣ ବେଟା?
Pulao.
Pulao.
Veg pulao.
ଚାଲ, ଆଉ ଏଥିରେ ତରକାରୀ ହେଉଛି। ଏଠି ଭାତ ହେଇଗଲାଣି। ଆଉ ଏଠି ଖାଇବ ମୋ ପୁଅ। ଏଇଟା କାଟିକି ରଖିଲେ ଖାଲି ଖାଇବି ଖାଇବି ହେଉଛି। ଚାଲନ୍ତୁ, ବନେଇ ସାରେ ପୁଣି ଆପଣ ହାତ ମିଶି। ସାଙ୍ଗମାନେ, ଏଇଟା ହିଁ ପକେଇବି ଏବେ। ଅମୁଲ ମିଲ୍କର ଏଇଟା ବଡ଼ ବୋଟଲଟା ଆଣିଛି, ତ ଏଥିରୁ ଅଧା ଏଥିରେ ପକେଇବି। 2 ପକେଟ କ୍ଷୀର ପକେଇଛି ଏଥିରେ, ମାନେ ଖାଲି କ୍ଷୀର ପକେଇଛି, ପାଣିରେ ଖାଲି ଚାଉଳଟା ସିଝେଇଥିଲି। ଆଉ ଏଇଟା ଅମୁଲ ମିଲ୍କର ଯେଉଁ ପଡ଼ିବ ଇଏଟା, ଆଉ ଏତିକି ପକେଇବି, ଏତିକି ପକେଇ ଅଧା ରଖିବି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଗୋଟେ ଦେଶୀ ଯୁଗାଡ଼ କରିଛି। ଦେଖିପାରୁଥିବେ କେମିତି, ମାନେ ଏମିତି ଡଙ୍କିରେ ଫୁଟେଇକି ଘିଅ ଆଉ ସେ ଯେଉଁ ଇଏଟା ଫୁଟେଇକି ତାପରେ ଛାଡ଼ିଦେବି। ଆଉ ଗରମ ହେଇଗଲାଣି, ତାପରେ ଆଉ ଟିକେ ବସେଇବା। ରେ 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 ରେ, ହେଇଗଲା। ଦେଖିପାରୁଥିବେ, ତା ସ୍ମେଲଟା କେତେ ବଢ଼ିଆ ମସ୍ତ ଆସୁଛି। ଘିଅର ସ୍ମେଲଟା ବହୁତ ମସ୍ତ ଆସୁଛି। ତାପରେ ଦେଖିପାରୁଥିବେ, କ୍ଷୀରିରେ ଏବେ ଛାଡ଼ିଦେ। ଦେଖିପାରୁଥିବେ, ଆଜି ମୁଁ ମାନେ ଫଟାଫଟ ଯେଉଁମାନେ ଅର୍ଜେଣ୍ଟ ଯାହା ହଉ କ୍ଷୀରି ଖାଇବାର ଥିବ, ଏଇଠି ମାନେ 20 ମିନିଟ୍ ଭିତରେ ଏମିତି କ୍ଷୀରି ବନେଇ ପାରିବେ। ଆଗ ଚାଉଳ ସିଝେଇ ଦେବେ। ସିଝି ସାରିଲା ପରେ କୁକରରେ, ତାପରେ ତା ଉପରେ କ୍ଷୀର ଢାଳିଦେବେ, ଆଉ ଟିକେ ଘାଣ୍ଟି ଗ୍ୟାସରେ ବସେଇବେ। ତାପରେ ଏମିତି ମୋ ପରିବା ଫୁଟେଇକି ଢାଳିବେ। ତାପରେ ଏଥିରୁ ଅମୁଲ ମିଲ୍କ ପକେଇକି ଆହୁରି ଅଧଘଣ୍ଟା ଟିକେ ଆଉ ପକେଇବି, ତ ବଢ଼ିଆ ମସ୍ତ ଲାଗେ। ଦେଖିପାରୁଥିବେ, ଏବେ ୟାକୁ ପୁଣି ଗ୍ୟାସରେ ବସେଇବା ଆଉ ଥରେ। ତାପରେ ୟାକୁ ଘାଣ୍ଟିବା। ଏଇଠି ଦେଖିପାରୁଥିବେ, ତାପରେ ଘାଣ୍ଟି ସାରିଲା ପରେ ଅମୁଲ ମିଲ୍କ ଟିକେ ପକେଇବା। ତାପରେ ହେଇକି ଆମର ରେଡ଼ି ହେଇଯିବ। ଏଥିରେ ଚିନି ଫିନି ସବୁ ମିଶି ଯାଇଛି, ଖାଲି ଫୁଟଣଟା ବାକି ଥିଲା। ତାପରେ ୟାକୁ ମେଲ୍ଟ କରିବା ଭଲରେ। ଦେଖନ୍ତୁ, ଚାଲ, ମୁଁ ଖାଇଲା ବେଳେ ପୁଣି ଆପଣ ହାତ ମିଶୁଛି। ମାନେ ଆଜି ଆମ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି? ବାଇଗଣ, ଗୋଟା ବାଇଗଣ ଭଜା, ଡାଲି ଆଉ ମଟର ପତ୍ରକୋବି ଭଜା, ଆଚାର, ଆମ୍ବ ଆଚାର ଦେଖିପାରୁଥିବେ, ଆଉ ଡାଲି, ଭାତ ସବୁ ଖାଇବୁ ଏବେ। ଏଇଠି ଦେଖିପାରୁଥିବେ ଆଉ ମୋତେ ଦେଖିପାରୁଥିବେ, ଆମେ ସବୁ ବସିଗଲୁଣୁ ଖାଇବା ପାଇଁ। ବାହାରେ ହେଉଛି ପ୍ରବଳ ଥଣ୍ଡା। ଚାଲନ୍ତୁ ଖାଇନିଏ। ଆପଣମାନେ ବି ଆସନ୍ତୁ, ବସି ପଡ଼ନ୍ତୁ, ଖାଇବେ ଆମ ସାଥିରେ। ଆଉ ଏଠି ମୋ ଝିଅ କ'ଣ ସଜାସଜି ତାର ଲାଗିଛି, ତାର ସେ କାଢ଼ୁଛି ଏଇଟା। ସେ ପଖାଳ କ'ଣ ଖାଇଲୁନି ଶୀତ ଥଣ୍ଡାରେ? ଭଲ ଲାଗୁଛି, ଟେଷ୍ଟି। ବାପରେ, ଦେଇ ଫେସ୍ ତ ଦିଖା, ତ ଦିଖା। ସାଙ୍ଗମାନେ, ଏଇ ଦେଲା ସବୁ ଭାଙ୍ଗି ପକେଇଲା ବସିକି।
ଜାଣିପାରିଲି, ମୁଁ ଜାଣିଛି, ମୁଁ ଜାଣିଲି।
ତ ଏଇଟା ଗୋଟେ ଦେଖିପାରୁଥିବେ ଡ୍ରେସ୍ ଗୋଟେ ଆଶା ହେଇଗଲା। ଏଇଠି ଆମର ଏବେ ତିନିଟା ପାର୍ସଲ ଆଇଥିଲା, ତ ଗୋଟେ ଦେଖିବା। ଏଇଟା ଅଏଲ୍ ମଗେଇଛି ଏବେ ଫାର୍ଷ୍ଟ ଟାଇମ୍। କେଜାଣି କେମିତି ୟୁଜ୍ କଲେ ଜଣାପଡ଼ିବ ୟାର ରେଜଲ୍ଟ ଏଇଟା କ'ଣ କେମିତି। ତ ଏବେ ଏଇଟା ମଗେଇଛି, ଦେଖିପାରୁଥିବେ। ଏଇଠି କହୁଛି ହେୟାର ବଢ଼ିବ ବୋଲି। ମୁଁ ଆଣିଛି, ଦେଖିବା ଲଗେଇଲେ ଜଣାପଡ଼ିବ। ଏତେ ଲମ୍ବା ଦେଖେଇଛି ହେୟାର, ଦେଖିପାରୁଥିବେ। ତ ଏଥିରୁ ତିନିଟା ବୋଟଲ ଦେଖନ୍ତୁ, ଏଇଠି ଏଇଟା ତିନିଟା ବୋଟଲ ମଗେଇଛି। ଖଡ଼ା କରିତ ବେଟା, ଗଡ଼ି ଯାଉଛି। ଆଉ ଆମ ଲାଡ ପାଇଁ ଚାରିଟା ଡ୍ରେସ୍ ଏଇଠି ପିନ୍ଧିଛି, ଦେଖି ଏଇଠି ପିନ୍ଧା ହେଇଛି, ଏକ, ଦୁଇ, ତିନିଟା। ଆଉ ଏଇଠି ଆମ ଲାଡ ପିନ୍ଧିଛି ଏମିତି ଗୋଟେ। ଦେଖ ତ ବେଟା, ହାତଟା ହଟ ତ। ଏଇଠି ଦେଖିପାରୁଥିବେ ଆମ ଲାଡର କେମିତି ଏମିତି ଡ୍ରେସ୍ ପିନ୍ଧିବା ପାଇଁ ମଗା ହେଇଛି ଶୀତ ଦିନ ପାଇଁ। ତ ଦେଖିପାରୁଥିବେ। ଆଉ ଗୋଟେ ଏଇଟା ଖୋଲିତ ବେଟା, ଏଇଟା କ'ଣ ଆସିଛି? ଏଇଟା ଖୋଲେ।
ଆଣେ।
ମଟର ଡେଲି ଆଣୁଛନ୍ତି 2 ଦିନ, 2.5 50 ଟଙ୍କା ଅଧ କିଲୋ, 50 କିଲୋ, 50 ଟଙ୍କା ନା 60 ଟଙ୍କା ଏମିତି ବୋଧେ ନା। ତ ଦେଖିପାରୁଥିବ, କିଛି ବାହାରୁନି। ଏଇ ତ ଦେଖା ତ ବେଟା, ଏତିକି ପୁରା ପଡ଼ିଛି ଫିଲ୍ଟା, ଏତିକିରେ ଫଳ ଆଇଲେ। ତ ଏବେ ମାନେ ଏଥିରେ ପତ୍ରକୋବି ନହେଲେ ଫୁଲକୋବି ନହେଲେ ଆଳୁ ମଟର ତରକାରୀ କଲେ ବଢ଼ିଆ ଲାଗୁଛି ନା। ତ ଏବେ ତାର ସିଜିନଟା ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ସେଥିପାଇଁ ଆଣୁଛନ୍ତି।
ଆମର ଏଠି ଶୀତ ହଉନି, ଆମେ ଦେଖୁନାହାନ୍ତି ଶୀତ ପିନ୍ଧିବ। ଗାଁରେ ସମସ୍ତେ କହୁଛନ୍ତି ପ୍ରବଳ ଶୀତ, ଆମର ଏଠି ଶୀତ ହିଁ ନାହିଁ। ବାହାରେ ଶୀତ, ଘର ଭିତରେ ଶୀତ ନାହିଁ। ମୁଁ ଆଗ 250 ଖାଇସାରିଲିଣି। ଚାଲ ଯିବା ରୋଷେଇ କରିବା। କଣ କହ? ଆଜି ଆମର ପୁଣି ହେଇଛି ଆଳୁ କଚୋଡ଼ି ଆଉ ସେଟା କ'ଣ ଛତୁ।
ସତୁ।
ସତୁ, ସତୁ ପୁରୀ। ଏଠି ଦେଖୁଛି, ଦେଖ ଏଠି। ଏଠି କିଏ ପାଉଡର ପକେଇଛି? ଏଇଟା ଗୋଟେ ଏଠି ଦେଖ। ଛତୁ ପୁରୀ ଆଉ ଆଳୁ ପୁରୀ।
सत्तू की पूरी ଆଉ କଚୋଡ଼ି।
ଆଳୁ ଆଳୁ କଚୋଡ଼ି। ଏଇଟା ହଉଛି ଏଇ ଛତୁର ପୁରୀ। ଏଇଟା ହଉଛି ଛତୁର ପୁରୀ ଆଉ ଏଇଟା ହଉଛି ଆଳୁ କଚୋଡ଼ି।
କଚୋଡ଼ି।
ଗରମ ଅଛି ତ ଫଟେଇ ପାରୁନି। କଣ ତରକାରୀ ହେଇଛି ଦେଖ। ତରକାରୀ କଣ ହେଇଛି ଦେଖ। ତରକାରୀ ବନ୍ଧାକୋବି, କୋବିଟା ଦେଖ। ଏଇଠି ଦେଖିପାରୁଥିବେ, ଏଇଠି ଏଇ କୋବିଟା ମାନେ ଏଇଟା ବନ୍ଧାକୋବି କି କ'ଣ ଗୋଟେ କୋବି କହୁଛନ୍ତି। ଏଇ କୋବି ଆଉ ମାନେ ଆଳୁ ଆଉ ବୁଟ ପଡ଼ିକି ଏଇଟା ହେଇଛି ତରକାରୀ। ଆଉ ଏଇଟା ହେଉଛି ମୁଗ ତରକାରୀ। ଆହୁରି ମୁଗ ଅଛି ଆମର। ଆଉ ଏଇଟା ହେଉଛି ପୁରୀ। ଏଇଟା ଦେଖ। ତାପରେ ଏବେ ହେଇସାରିଲା ପରେ ଖାଇବୁ। ଆଜି ହେଉଛି ଅମାବାସ୍ୟା ନା? ଆଜି କି ଅମାବାସ୍ୟା ଗୋଟେ କି? ଅଁଳା ଅମାବାସ୍ୟା ନା କଣ ଗୋଟେ କହୁଛନ୍ତି, ମୁଁ ଜାଣିନି କି ଅମାବାସ୍ୟା ଗୋଟେ। ଆଜି ମଣ୍ଡା ପିଠା କରୁଛନ୍ତି। ମୁଁ କାଲି ମଣ୍ଡା ପିଠା କରିଥିଲି। ତ ଆହୁରି ଦିଟା ବୋଧେ ଥିବ।
ଦିଟା।
ହବିଙ୍କୁ ମିଳିଲା ଆଜି। ମୋ ହବି ଆଜି ପେମେଣ୍ଟ ଉଠେଇକି ଆଣିଲେ। ତ ଦେଖିପାରୁଥିବେ, ୟାର 50, ୟାର 50 ଆଉ ୟାର ହେଉଛି 200। ୟାର 200 ଟଙ୍କା, କାହିଁକିନା ୟାର 200 ଟଙ୍କା ନିଆ ହେଇଥିଲା। ଆଉ ତୋର ଆଉ ୟାର ହେଉଛି 100 ଟଙ୍କା। ଆମର ପ୍ରତି ମାସକୁ ଯଦି ଆସିବ
ବାପା ଦେଖାଉଛନ୍ତି, ପାପା।
ପ୍ରତି ମାସକୁ ଯୋଉ ଆସୁଛି, ଏଇଟା ଯାକ ଦେଖନି, ପ୍ରତି ମାସକୁ ଯୋଉ ଆସୁଛି ଆମ ଘରକୁ, ସମସ୍ତଙ୍କୁ ଏମିତି ବଣ୍ଟା ଯାଉଛି। କାହାକୁ 100, କାହାକୁ 200, କାହାକୁ 50। ଏଇଥର ଇଏ 200, ଯିଏ ବେଶୀ ନେଇଥିବ ଆରଥରକୁ ତାକୁ କମ କମ ଦିଆ ହଉଛି। ଆଉ ଥରେ 500 500 ନେଇଥିଲେ। ଏବେ ୟାର 200, ୟାର 100, ତାର 50, ୟାର 50। କାହିଁକିନା ଆମେ ନା ଆଉ ଥରେ 500 500 ନେଇଯାଇଥିଲେ। ଆଉ ମୋର ଏତିକି, ମୋର ଏତିକି। ମତେ ଦେଇ ଦେଇଛନ୍ତି ସକାଳେ ପଇସା। ମତେ ଦେଇଛନ୍ତି କେତେ ଟଙ୍କା? 3000 ଟଙ୍କା ଦେଇଛନ୍ତି। ଆଉ ଏଠି ଦେଖିବା ସେ କଣ କଣ ଆଣିଛନ୍ତି। ଏଠି ଲଡୁ ଆସିଛି। ଆଉ ଏଇଟା କାକୁଡ଼ି, ଏଇଟା ଗୋଟେ ବେସନ, ଆଉ ଏଇଟା କଣ ମଞ୍ଚୁରିଆନ ଆଣିଛନ୍ତି ଦେଖିପାରୁଥିବେ। ଏଇଟା ଶୁଖିଲା ବି ଆଣିଛନ୍ତି, ଆଉ ଗୋଟେ ଭିତରେ ଅଛି।
ଯା ତୁ ପ୍ଲେଟିଂ କରିକି ଆଣିବ।
ଆଉ ଦେଖନ୍ତୁ ଏଇଠି।
हाँ, मत लेना एक दो।
ଆଉ ମୁଢ଼ି, ଆଉ ଏଇଟା ସବୁ ବାଇଗଣ, ପନିପରିବାର, ଆଳୁ ଫାଳୁ କଣ ସବୁ ଆଣିଛନ୍ତି। କୁନ୍ଦୁରୁ, କୁନ୍ଦୁରୁ ଆମେ କେବେ ଖାଉନୁ, କାଳେ ବେଳେ ଆଣିଛନ୍ତି। ତ ଏଠି କେକ୍ ମୋ ଫେଭରେଟ୍। ତ ଏଇଟା ଡିମ୍ବ ପଡୁଛି କଣ କହିପାରିବି। ତ ଆମ ଘରେ କେହି ଖାଆନ୍ତି, ଆମେ ଖାଇବୁ କୁଡ଼ିଆ। ମୁଁ ଖାଇବି ମୁଢ଼ି ଗୋଟେ ଆଉ ଗୋଟେ ପାମ୍ପଡ଼। ଚାଲ, ତ କେମିତି ଲାଗିଲା ସାଙ୍ଗମାନେ କହିବେ। ହଁ ରେ, ଏଇଟା ଗୋଟେ ଜିନିଷ ଆଣିଛନ୍ତି, ଦେଖିପାରୁଥିବେ ଏଇଠି ଚଦରଟେ। ଏଇଟା ଯୋଉ ରୋଡରେ ବିକ୍ରି ହଉଥିଲା, ଟେମ୍ପା ବାଲା ଆସିକି ବିକୁନାହାନ୍ତି ଯୋଉଟା, ସେଇଟା। ଏ ହଁ, ତୋର ଏଇଟା କଟନ ନେଇଛି। ଏଇଟା ପାରା ଯାଉଛି ସେଇଠି ପକେଇଲେ ହବ, ନହେଲେ ଦେଖିବା ଭଲ ଲାଗିବ ବୋଲି ସେ ବେଡସିଟ୍ ପକେଇବା। ବ୍ଲୁ କଲରଟା ତ ଭଲ ଲାଗୁଛି ନା?
ये same same but different.
ସେଇଟା ଟିକେ ବାହାରେ ପଡୁଥିଲା, ଏଇଟା ବାହାରେ କଣ କେଜାଣି ଲାଞ୍ଜ ବାହାରେ ଭଲ ଲାଗୁନି।
This one red, this one blue. That one.
Short ଭିଡିଓଟା ବନତ ଟିକେ।
ହଁ।
ବଢିଆ ଲାଗୁଛି ନା? ତ ଏବେ ତ ଭାତ ଖାଇଦେଉଛି, କେମିତି କୋଉ ପେଟରେ ଖାଇବୁ ଯେ?
ମୁଁ ଖାଇପାରିବି।
ଏବେ ସବୁ ପାଠ ପଢୁଛନ୍ତି। ଏଇଟା ନେ ବେଟା, ରଖିଦେ, ଗୋଟେ ଖା। ଏଇଟା ଏବେ ପାପା ପାଇଁ ରଖିବୁ, ସାଧା ଗୁରା ଖାଇବେ ହେଲା। କାହିଁକି ନା ଭାତ ଆମେ ଖାଇସାରିଲୁ। ହବିକୁ ଦେଖି ଦେଖି ଏବେ 8:30 ହେଇଗଲାଣି। ସେ ଆସିଲେ ଆଜି ଲେଟ୍ କଲେ। ମୁଁ ଏଇ ଯୋଉ ଇଏ କରିକି ଆସିବି, ପେମେଣ୍ଟ ଦେଇକି ସମସ୍ତଙ୍କୁ ଆସିବି। ତ ସମସ୍ତଙ୍କୁ ପେମେଣ୍ଟ କରିକି ଆସିଲେ, ଆଜି ଟିକେ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ ଏଇଠି ଏଦିକେ ସବୁ ଧରିକି ଆସିଛନ୍ତି। ମୁଁ ଖାଇବିନି, ମୁଁ ଭାତ ଖାଇଛି, ସମସ୍ତେ ଖାଅ, ମୋ ପାଇଁ 2-4 ପିସ୍ ରଖିଦିଅ, ଖାଇଲେ ଖାଇବି। ଆଉ ସମସ୍ତେ ବାଟି ଖାଇଦିଅ, ନିଅ ଚାଲ।
ମୋର ଲଡୁଟା ଫେଭରେଟ୍। ଆସିନେ ନିଅ, ଖାଇବନି ଆଉ ମୋର ଲଡୁ।